ତିନିମହଲା କୋଠାରୁ ପଡ଼ି ଯୁବତୀ ମୃତ୍ୟୁବରଣ କରିଛନ୍ତି। ସନ୍ଦେହଜନକ ଭାବରେ ତିନିମହଲା ଉପରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ବାଦାମବାଡ଼ି ଅଞ୍ଚଳରେ ଏହି ଘଟଣା, ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଫୋନ୍ରେ କଥା ହେବା ବେଳେ ଖସି ପଡ଼ିଥିବା ନେଇ ଖବର ହେଉଛି। ଯୁବତୀଙ୍କ ଘର ଜଗତସିଂହପୁର ଅଞ୍ଚଳରେ ଏବଂ ତିନିମହଲା କୋଠାରୁ ସେ କେମିତି ଖସିଲେ ତାକୁ ନେଇ ପ୍ରଶ୍ନ ଆସୁଛି। ବାଦାମବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତିନିମହଲା କୋଠାରୁ ପଡ଼ି ଯୁବତୀଙ୍କର ମୃତ୍ୟୁ ଘଟିଛି। କେଉଁ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଏହା ହତ୍ୟା ନା ଆତ୍ମହତ୍ୟା, ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ବାଦାମବାଡ଼ି ଅଞ୍ଚଳର ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଫୋନ୍ରେ କଥା ହେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଖସି ପଡ଼ିଛନ୍ତି। ଯୁବତୀଙ୍କ ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍। କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଇଏ ପୁରା ଘଟଣା ଆପଣ ଦେଖନ୍ତୁ, ଜଣେ ଯୁବତୀ ତିନି ମହଲାରୁ ତଳକୁ ଖସି ପଡ଼ିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଫୋନ୍ରେ କଥା ହେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଖସି ପଡ଼ିଛନ୍ତି। ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ପ୍ରଶ୍ନ ଆସୁଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛି। ପ୍ରାଥମିକ ସୂଚନା କ'ଣ ଲାଗୁଛି ପୋଲିସ ହାତରେ କାଳୀଚରଣ?
ଦେଖନ୍ତୁ ସୌମ୍ୟା, ଗତକାଲି ବିଳମ୍ବିତ ରାତିର କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଜଣେ ଯୁବତୀ, ଯିଏକି କଟକରେ ଭଡ଼ାରେ ରହୁଥିଲେ ଏବଂ ଭଡ଼ା ଘରେ ରହୁଥିଲେ, ଯୁବତୀଙ୍କ ଘର କୁହାଯାଉଛି ଜଗତସିଂହପୁରରେ ବୋଲି। ଯୁବତୀଙ୍କ ନାଁ ହେଉଛି ବର୍ଷା ତ୍ରିପାଠୀ, ଯିଏକି ବାଦାମବାଡ଼ି ଅଞ୍ଚଳରେ ରହୁଥିଲେ। ତିନି ମହଲା କୋଠା ଉପରେ ଗତକାଲି ବିଳମ୍ବିତ ରାତିରେ ସେ ଯେତେବେଳେ ଫୋନରେ କଥା ହେଉଥିଲେ ସେତେବେଳେ ତଳକୁ ଖସି ଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ତଳକୁ ଖସିଯିବା ପରେ ଯୁବତୀ ଜଣଙ୍କର ମୃତ ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି ଯେ ଏ ଯେଉଁ ତିନି ମହଲା ତଳକୁ ସେ ଭୁଲରେ ଖସି ଯାଇଥିଲେ ନା ତାଙ୍କୁ କିଏ ଖସେଇ ଦେଇଥିଲେ, ଏଇଟା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବର୍ତ୍ତମାନ ପୋଲିସ ସନ୍ଦେହ ଘେର ଭିତରେ ରହିଛି। ପ୍ରାଥମିକ ସ୍ତରରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ତିନି ମହଲା କୋଠାରୁ ଯେଉଁ ଯୁବତୀ ଜଣକ ଖସିଥିଲେ, ସେ ଯୁବତୀ ଜଣଙ୍କୁ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି କି ହତ୍ୟା କରାଯାଇଛି ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ଇନଭେଷ୍ଟିଗେସନ ଯେତେ ଆଗକୁ ବଢ଼ିବ ହୁଏତ ତାପରେ ଏ ଘଟଣାର ସତ୍ୟାସତ୍ୟ ଆସିବ। ତେବେ ବଡ଼ କଥା ହେଉଛି, ଯେତେବେଳେ ଭଡ଼ା ଘରେ ରହୁଥିଲେ ଯୁବତୀ ଜଣକ, ତିନି ମହଲା ଉପରକୁ ଯାଇ ରାତିରେ କଥା ହେବା, ମଧ୍ୟ ବିଳମ୍ବିତ ରାତିରେ କଥା ହେବା ସମୟରେ ତାଙ୍କୁ କେହି, ଯେତେବେଳେ ସେ କଥା ହେଉଥିଲେ ସେ ସମୟରେ ତାଙ୍କ ପାଖରେ ଆଉ କିଏ ଥିଲେ, ସେ ଏକା କଥା ହେଉଥିଲେ ନା ତାଙ୍କ କିଏ ସାଙ୍ଗସାଥି ତାଙ୍କ ସହିତ ଥିଲେ, ପୋଲିସ ମଧ୍ୟ ଏ ଦିଗକୁ ଗୋଟେ ତଦନ୍ତ କରିବ। କାରଣ ଏ ଯେଉଁ ଘଟଣାକୁ ଯଦି ଆପଣ ପୁରା ଦେଖିବେ ତେବେ ନିଶ୍ଚିତ ଭାବରେ ବିଳମ୍ବିତ ରାତିରେ ଯେତେବେଳେ ଯୁବତୀ ଜଣକ ତିନି ମହଲା ତଳକୁ ଖସି ପଡ଼ୁଛନ୍ତି, ହୁଏତ ଭୁଲରେ ଖସି ଥାଇପାରେ, ନହେଲେ ହୁଏତ ଆମେ କହିପାରିବା ତାଙ୍କୁ ଆତ୍ମହତ୍ୟାର ଉଦ୍ୟମ ମଧ୍ୟ କରିଥାଇ ପାରନ୍ତି। ତେବେ କେଉଁଟା ସତ୍ୟାସତ୍ୟ ତାହା ହୁଏତ ସୌମ୍ୟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କାରଣ ଜଗତସିଂହପୁର ଯେତେବେଳେ ଯୁବତୀ ଜଣକ ଆସି କଟକ ବାଦାମବାଡ଼ି ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କର ଏଭଳି ଯେତେବେଳେ ଘଟଣା ଘଟିଛି, କଟକ କମିଶନରେଟ୍ ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି। କେମିତି ଘଟଣାର ସତ୍ୟାସତ୍ୟ ବାହାରିବ? କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟରାତ୍ରିରେ ଯୁବତୀ ଏକୁଟିଆ, ସବୁଠାରୁ ବଡ଼ କଥା ହେଉଛି ମଧ୍ୟରାତ୍ରିରେ ଯୁବତୀ ଏକୁଟିଆ ତିନି ମହଲା ଉପରେ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ତିନି ମହଲା କୋଠାରେ କେତେ ଜଣ ରହୁଥିଲେ, ଯୁବତୀଙ୍କର କିଛି ସାଙ୍ଗସାଥି ସେଠି ରହୁଥିଲେ କି, ଏ ତମାମ ଦିଗକୁ ବର୍ତ୍ତମାନ ପୋଲିସ ତମାମ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବାଦାମବାଡ଼ି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ସତ୍ୟାସତ୍ୟ ବହୁତ ଜଲ୍ଦି ସାମ୍ନାକୁ ଆସିବ ବୋଲି ଡିସିପି ସୂଚନା ଦେଇଛନ୍ତି। ସୌମ୍ୟା,
ନିହାତି ଭାବରେ ଇଏ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ ବାବଦରେ ପୋଲିସଙ୍କ ପକ୍ଷରୁ ସୂଚନା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଜଣେ ଯୁବତୀ ତିନିମହଲା କୋଠାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ଘଟିଛି। ସବୁ ଦିଗକୁ ନେଇ ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି। ବାଦାମବାଡ଼ି ଅଞ୍ଚଳରେ ଏ ଘଟଣା, ଫୋନରେ କଥା ହେବା ବେଳେ ଖସି ପଡ଼ିଥିବା ନେଇ କୁହାଯାଉଛି। ତେବେ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ତାଙ୍କର ଫୋନ୍ ଜବତ କରାଯିବ, କାହା ସହିତ ସେ ଲାଷ୍ଟ ଟାଇମ୍ କଥା ହୋଇଥିଲେ, କଲେଜରେ ଶେଷ ଥର ପାଇଁ କାହା ସହିତ ସେ ଯୋଗାଯୋଗ କରିଥିଲେ ବା ତାଙ୍କୁ କେଉଁ ନମ୍ବରରୁ କଲ୍ ଆସିଥିଲା, ଇଏ ସବୁ ଦିଗକୁ ନେଇ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିବ। ସନ୍ଦେହଜନକ ଭାବରେ ତିନି ମହଲା ଉପରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ, ସେ କଟକରେ ଭଡ଼ା ନେଇଥିଲେ। ବାଦାମବାଡ଼ି ଅଞ୍ଚଳରେ ଏ ଘଟଣା, ଫୋନରେ କଥା ହେଉଥିବା ସମୟରେ ଯୁବତୀ ଜଣକ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି।
ଏ ବାବଦରେ ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଡିସିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାତିର ଯେଉଁ ଘଟଣା ଅଛି, ସେଇଟା ଖବର ପାଇକି ଆମର ବାଦାମବାଡ଼ି ଥାନା ଟିମ୍ ସେଇଠି ସାଙ୍ଗେ ସାଙ୍ଗେ ଯାଇଥିଲା। ସେଇଠି ଦେଖିଲା ପରେ ଜଣାପଡ଼ିଛି କି ଗୋଟେ ହାଇ ରାଇଜ୍ ବିଲ୍ଡିଂରୁ ତଳେ ବଡି ପଡ଼ିଥିଲା। ତାଙ୍କୁ ସିଫ୍ଟ କରା ପରେ ଡେଡ୍ ଡିକ୍ଲେୟାର ବି ହେଇଛନ୍ତି। ପ୍ରିଲିମିନାରିଲି ତାଙ୍କ ଘର ଲୋକ ବି କିଛି ଆଲିଗେସନ୍ସ ଆଣୁଛନ୍ତି, ବଟ୍ ଆମେ ବି ସେଇଠି ଯେଉଁ ପାଖାପାଖି CCTV footage ଅଛି, ତାଙ୍କ ସାଙ୍ଗରେ ଯେଉଁ ରହୁଥିଲେ ଏଜ୍ ଆନ୍ ହଷ୍ଟେଲ ଟାଇପ୍ର ମେସ୍ରେ, ତାଙ୍କର ବାକି ସହଯୋଗୀମାନଙ୍କୁ ବି ଆମେ ଏକ୍ଜାମାଇନ୍ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଯାଇଥିଲା, ସେ ବି ଦେଖୁଛନ୍ତି। ଏବେ ବର୍ତ୍ତମାନ ତାଙ୍କୁ PM ପାଇଁ ସିଫ୍ଟ କରାଇ ହେବ ଇନକ୍ୱେଷ୍ଟ ପରେ। ତାପରେ ଆମେ ତାଙ୍କର ମୋବାଇଲ ବି ପାଇଛୁ, ତା ଭିତରୁ ବି କିଛି କିଛି ଆମକୁ ଇନଫର୍ମେସନ୍ ବାହାରିବ। ତାଙ୍କ ମୋବାଇଲର ଡିଟେଲ୍ସ ବି ମାଗିବୁ, ତାଙ୍କ କାହା ସାଙ୍ଗରେ କଥା ହେଉଥିଲେ, କାନା ଇଏ ହେଉଥିଲା। ତ जो भी ଅଭିଯୋଗ ଅଛି ଘର ଲୋକଙ୍କ, ସେ ଅନୁସାରେ ଆମେ ସେ ପ୍ରତ୍ୟେକ ଅଭିଯୋଗକୁ ଇନଭେଷ୍ଟିଗେଟ୍ କରିବୁ। जो ବି ତା ଭିତରୁ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ ୟା ଭିତରେ ନିଆଯିବ। ସିନିୟର ଅଫିସର୍ସ ବି ଆମର ACP and IIC ୟା ଭିତରେ ଇନଭଲ୍ଭ ଅଛନ୍ତି। जो ବି ପ୍ରମାଣ, ମାନେ ଯୋଉଟା ବି ରିଭିଲ୍ ହେବ, ସେ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରିବୁ।
କେତେ ମହଲା ଛାତ ଥିଲା ଆଉ ଛାତଟା
ଯୋଉଟା ଏବେ ପ୍ରିଲିମିନାରିଲି ଜଣା ପଡୁଛି କି ସେ ଛାତର ବାଡ଼ା ନଥିଲା, ଉପରେ ମାନେ ଖୋଳା ବେଳା ଇଏ ଥିଲା, ତ ସେଇଟା ବି ମେ ବି ସେଇଟା ବି ଗୋଟେ ଆଙ୍ଗେଲ ହେଇପାରେ। ବଟ୍ ଯେହେତୁ ଏବେ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି, ଆମେ କନକ୍ଲୁଜିଭଲି ସେମିତି କହିପାରିବା ନାହିଁ। ବଟ୍ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ଆମର PMରେ ବି କିଛି ଫାଉଲ୍ ପ୍ଲେ ରିଲେଟେଡ୍ ଅଗର ଥିବ ତ ସେଇଟା ବି ବାହାରି ପଡ଼ିପାରେ।
ଝିଅର ନାଁ କିଛି ଜଣାପଡ଼ୁଛି?
ନା, ଆଉ ଡିଟେଲ୍ସ ଅଛନ୍ତି, ବଟ୍ ଯେହେତୁ ଏବେ ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି, ଆମେ ସେଟା ଡିଟେଲ୍ସ ସବସିକ୍ୱେଣ୍ଟଲି।
ଯେତେବେଳେ ଇନସିଡେଣ୍ଟ ଘଟିଲା ଫୋନ୍
ସେଟା ବି ଗୋଟେ ଆମକୁ ଲାଗୁଛି, ଯେହେତୁ ତାଙ୍କର ଫୋନ୍ର କଣ୍ଟିନ୍ୟୁଅସଲି ସେତିକି ବେଳେ ୟୁଜ୍ ହେଉଥିଲା, ତ ସେ ବି ଗୋଟେ ଆଙ୍ଗେଲ ଅଛି କି ମେ ବି ଯାହା ସାଙ୍ଗରେ କଥା ହେଉଥିଲେ, ଇଦର ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତାରୁ ହେଇଛି ୟା ଫିର୍ ସେ ଜାଣିପାରିବେ, ଯେହେତୁ ଫୋନ୍ ଚାଲିଥିଲା, କନା କଥା ହେଇଛନ୍ତି କନା, ତାଙ୍କର ଡିଟେଲ୍ସ ଆମେ ପାଇଛୁ।